ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଦେଖିପାରୁଥିବେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 27/12/2023ରେ ଆପଣମାନଙ୍କ ପାଇଁ କିଛି ପୋଷ୍ଟ ଆସିଯାଇଛି, ଯେଉଁଥିରେ କହିଛି କି ପୋଷ୍ଟ ହେଉଛି ଆପଣମାନଙ୍କର ଏକ୍ସାଇଜ୍ର ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ ଡେଟ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ଏଇ ଡିଟେଲ୍ସ କହିଲା। ଏଥିରେ ଚାଲନ୍ତୁ ଦେଖିବା ପିଲାମାନେ, ଡିଟେଲ୍ସ କ'ଣ କହିଲା। ଯେଉଁଥିରେ କି ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ 10/1/2024ରୁ 9/2/2024 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ସବମିଟ୍ ମଧ୍ୟ କେବେ ନା 10/1/2024ରୁ 12/2/2024 ମଧ୍ୟ ଆପଣମାନଙ୍କର ଲାଷ୍ଟ ରହୁଛି ସବମିଟ୍ ପାଇଁ। ଆପଣ ଯଦି ଏଡ଼ିଟିଂ କରିବାକୁ ଚାହିଁବେ ମଧ୍ୟ ସେ 10/1/24ରୁ 15/2/2024 ପର୍ଯ୍ୟନ୍ତ ଆପଣ ଏହାକୁ ଏଡ଼ିଟିଂ କରିପାରିବେ, ଯେଉଁଟାକି ଆପଣମାନେ କ'ଣ କରିବେ ନା www.ossc.gov.in site ଯାଇକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ହେଲା ଯେ କ'ଣ କହିଲେ ନା, this recruitment shall be guided by the combined recruitment examination of different post having physical measure and physical efficiency test rule 2022 ହିସାବରେ ଏଇଠି ହେବ। ଯେଉଁଥିରେ କହି ଦେଖ ପିଲାମାନେ, ଆପଣଙ୍କର ପୋଷ୍ଟ ସଂଖ୍ୟା କେତେ କହିଛି? ପୋଷ୍ଟ ସଂଖ୍ୟା କହିଛି ଆପଣଙ୍କର 33ଟି, ଯେଉଁଥିରେ କହିଛି ଓମେନ୍ସ କହିଛି 11ଟି ପୋଷ୍ଟ। ଆପଣ ସର୍ଭିସ୍ କେଉଁ ପୋଷ୍ଟ ନା sub inspector of excise, excise ଡିପାର୍ଟମେଣ୍ଟର sub inspector post ପାଇଁ ଆପଣଙ୍କର ଫର୍ମଟି ପଡ଼ିବ, ଯେଉଁଥିରେ କି ଆପଣଙ୍କର ହେଡ଼୍ ଅଫିସ୍ କହିଛି ଏକ୍ସାଇଜ୍ କମିଶନ ଓଡ଼ିଶା, କଟକ। ହେଲା, ଯାହାକି କହୁଛି ଗୋଟେ ଗ୍ରୁପ୍ ସି ପୋଷ୍ଟ। ବୁଝିଲା ତ ପିଲାମାନେ? ଆପଣମାନେ ମଧ୍ୟ ଏଥିରେ କ'ଣ ନା ଗ୍ରୁପ୍ ସିରୁ ଗ୍ରୁପ୍ ବି ଆପଣମାନେ ଆପଣଙ୍କର କ'ଣ ଦେଖ, appointment shall be on regular ବେସିସ୍ରେ, ଆପଣମାନଙ୍କର ରେଗୁଲାର ବେସିସ୍ରେ ଆପଣ ଦରମା ମିଳିବ, ଯେଉଁଟା group B, C, D post ହିସାବରେ ଆପଣଙ୍କୁ ଦରମା ମିଳିବ। ବୁଝିଲା ତ? ଆଉ ମଧ୍ୟ ଦେଖ, ଏଥିରେ ମଧ୍ୟ ଭଲ କହିଦେଇଛେ, ଆପଣ ଯେଉଁ ପରୀକ୍ଷା ଦେବେ ଏଥିରେ କ'ଣ ନର୍ମାଲାଇଜେସନ୍ ଫର୍ମୁଲା ମଧ୍ୟ ଆପ୍ଲାଏ କରାଯିବ। ଦେଖ, ବର୍ତ୍ତମାନ ଗଲା ଆପଣଙ୍କର ଯେଉଁ 33ଟି ପୋଷ୍ଟ ରହିଲା, 33ଟି ପୋଷ୍ଟରୁ ଆପଣଙ୍କର ୟୁଆର୍ ମାନେ ଅନରିଜର୍ଭ ପିଲାମାନଙ୍କ ଅଛି 19ଟି ପୋଷ୍ଟ, SCBC ମାନଙ୍କ ପାଇଁ ଅଛି 2ଟି ପୋଷ୍ଟ, SC ମାନଙ୍କ ଅଛି 5ଟି ଏବଂ ST ମାନଙ୍କ ଅଛି 7ଟି ପୋଷ୍ଟ। ଏଇଭଳି ଆପଣମାନଙ୍କର ଟୋଟାଲ୍ ଉପରେ କେତୋଟି ପୋଷ୍ଟ ଅଛି ନା 33ଟି ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ଅଛି। ଆପଣଙ୍କର ଏଲିଜିବିଲିଟି କହିଲେ ଆପଣମାନେ କ'ଣ କରିଥିବେ ନା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ଗୁଡ଼୍ କ୍ୟାରେକ୍ଟର ହେଇଥିବ, ସାଉଣ୍ଡ ହେଲ୍ଥ ହେଇଥିବ, ଏଇଭଳି ଆପଣମାନଙ୍କର ଦରକାର। ଆଉ ଆପଣମାନଙ୍କର କ'ଣ ନା ସ୍ପିକ୍ ଓଡ଼ିଆ ନିଶ୍ଚିତ ପଢ଼ିପାରିଥିବା ଦରକାର। ଆଉ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ଟା କ'ଣ ଦରକାର ନା +3 ଦରକାର। ଆପଣ ଯଦି +3 କରିଛନ୍ତି ଯେକୌଣସି ଡିସିପ୍ଲିନ୍ ବା ଯେକୌଣସି ସବଜେକ୍ଟରେ, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ବୟସ ଯଦି 1/1/2023କୁ ଯଦି ଆପଣଙ୍କର ଏ ବୟସ 21ରୁ 32 ବର୍ଷ ହେଉଛି, ତାହେଲେ ଆପଣ ଏଇ ଫର୍ମଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିଲା ତ ପିଲାମାନେ? ଆଉ ଦେଖ ପିଲାମାନେ, ଏଠି କହିଲା ଆପଣମାନଙ୍କ ଯେଉଁ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମିନେସନ୍ ହେବ। ଫାଷ୍ଟ ହେବ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କ କୋଶ୍ଚିନ୍ ରହିବ 150ଟି କୋଶ୍ଚିନ୍, 150 ମାର୍କ ରହିବ, ଯେଉଁଥିରେ କି ଆପଣମାନଙ୍କ ଟାଇମ୍ ରହିବ 150 ମିନିଟ୍, ସରି, 180 ମିନିଟ୍ ବା 3 ଘଣ୍ଟା ରହିବ। ଆଉ ଯଦି ଆପଣମାନଙ୍କର ମଧ୍ୟ ସେଇଟା କ'ଣ ନା MCQ ଟାଇପ୍ର ହେବ, ଯଦି ଆପଣ ଗୋଟେ ଭୁଲ କରୁଛନ୍ତି ତାହେଲେ ଆପଣ 0.25 ମାର୍କ ଆପଣଙ୍କର କଟା ଦିଆଯିବ। ବୁଝିଲେ ତ? ତାପରେ ଆପଣମାନଙ୍କର ଫିଜିକାଲ୍ PET ହେବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣ ଚାକିରି ପାଇପାରିବେ। ତ ପିଲାମାନେ, ଏତିକି ରହିଲା ଏହାର ଡିଟେଲ୍ସ ନୋଟିଫିକେସନ୍। ତ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ପିଲାମାନେ, ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟୁ ସେୟାର କରିଦେବେ। Thank you ପିଲାମାନେ।